ଆଧୁନିକ ଗୀତରେ ଠୁମକା ଲଗାଇଲେ ମୁଖ୍ୟମନ୍ତ୍ରୀ। ଅନାଥ ପିଲାଙ୍କ ଗହଣରେ ପାଳନ କଲେ ଦୀପାବଳି। କରୋନା କାଳରେ ଅନେକ ପିଲା ନିଜ ପରିବାର ହରାଇଥିଲେ। ସେମାନଙ୍କ ମନୋରଞ୍ଜନ ପାଇଁ ଆୟୋଜନ କରାଯାଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି ଅବସରରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ସେହି ସେଲିବ୍ରେସନରେ ସାମିଲ ହୋଇ ପିଲାଙ୍କ ସହ ମିଶି ଦୀପାବଳି ସେଲିବ୍ରେସନ କରିଛନ୍ତି। ପାଖାପାଖି 315 ଜଣ ପିଲାଙ୍କୁ ନେଇ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ନିବାସରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ସମୟରେ ଶିବରାଜଙ୍କ ପତ୍ନୀ ସାଧନା ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ପିଲାଙ୍କ ସହ ମନୋରଞ୍ଜନ କରିଛନ୍ତି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଛନ୍ତି ୟୁଜର୍ସମାନେ। Bureau report, Odisha Reporter.